Gouri, ତମେ ତାଙ୍କୁ ପ୍ରଶ୍ନ କଣ ପଚାରୁଛ? ଅପରାଧୀକୁ କେତେ ବର୍ଷ ଜେଲରେ ରହିବ କଣ ପଚରାଯାଏ? ବର୍ଷ ବର୍ଷ ଧରି ଜେଲରେ ରହିବା ଅପେକ୍ଷା ଏଇ 15 ଦିନ ତ ଦଣ୍ଡ ଭୋଗିବା ଭଲ। ଏମିତିରେ ଏସବୁ କରିବା ଦ୍ୱାରା ପାପର ପ୍ରାୟଶ୍ଚିତ ହୁଏ।
ଦେଖ ବୀଣା, ତୁ ଯଦି ପୁରା ନିଷ୍ଠାର ସହିତ ଏ ଦଣ୍ଡ ଭୋଗ କରିବୁ, ହୁଏତ ଭୋଳାନାଥ ତତେ କ୍ଷମା କରି କିଛି ଉପହାର ବି ଦେଇପାରନ୍ତି।
କିନ୍ତୁ ମୁଁ ଏସବୁ କେମିତି କରିବି ଦିଦି?
ହତ୍ୟା କେମିତି କରିଥାନ୍ତ ବୀଣା? ସେତେବେଳେ ଚିନ୍ତା କଲନି ଏଇଟା କେମିତି ହବ?
ହଁ, ଏତେ କଠିନ ତପ ବୀଣା କରିବେ?
ଭାଉଜ, ତମେ ତ ପିଜ୍ଜା, ବର୍ଗର, sandwich ବିନା ବଞ୍ଚି ପାରନି, ତାକୁ ସବୁ କେମିତି ଛାଡ଼ି ଦେଇପାରିବ? ଏତେ restriction ଭିତରେ ରହିବ?
ବୀଣା, ଆଜି ଯାଏ ତମେ ଦାମୀ dress, sandal ଆଉ jewellery ନ ପିନ୍ଧି ଘରୁ କେବେ ଗୋଡ଼ ବାହାରକୁ କାଢ଼ିନ, ଆଉ ତମେ ଏ ସାତ୍ୱିକ ଜୀବନ କେମିତି ଜିଇପାରିବ?
ବୀଣା, ତୁ ତ ତୋ ନିଜ କଥା ଛାଡ଼ି ଆଉ କାହା କଥା ଭାବୁନା। ଅନ୍ୟମାନଙ୍କ କଥା ଏମିତି ନିସ୍ୱାର୍ଥପର ଭାବେ କେମିତି ଚିନ୍ତା କରିବୁ ତୁ?
ମୁଁ ତ କେବେ ଦେଖିନି ତୁ ଭୋଳାନାଥଙ୍କ ନାଁ ଦିନେ ବି ପାଟିରେ ଧରୁ କି ଭକ୍ତି କରୁ। ତୁ ତ ଠାକୁରଙ୍କୁ ବିଶ୍ୱାସ କରୁନା, ଆଉ ତୁ କି ଭକ୍ତି କରିବୁ ବା?
Gouri ଦିଦି ଯେମିତି କହିଲେ, ମୁଁ ଆଗାମୀ 15 ଦିନ ଯାଏ ସଂସାରର ସବୁ ଭୋଗବିଳାସକୁ ତ୍ୟାଗ କରି ମୋ ଜୀବନକୁ ଭୋଳାନାଥଙ୍କୁ ସମର୍ପଣ କରିବାକୁ ଯାଉଛି। ୟା ଦ୍ୱାରା ମୁଁ କରିଥିବା ସବୁ ପାପରୁ ମୁକ୍ତି ପାଇ କ୍ଷମା ଲାଭ କରିବି।
ସହିତ ଏ ଘର, ଏ ପରିବାରର ଲୋକମାନଙ୍କର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ଭିକ୍ଷା ମାଗିବି।
Wow Kedar ଭାଇ, ମୋ ଦିଦି ଏ ବୀଣାର ରୂପ କ'ଣ ପୁରା ଢାଞ୍ଚା ବଦଳେଇ ଦେଲେ। ଇଏ ଖୁନି ବୀଣାରୁ Tapaswini ବୀଣା ପାଲଟି ଗଲେ। ଦେଖ ଦେଖ, କେତେ ଶାନ୍ତ, କେତେ ନିରୀହ। ବାହ ବାହ ବାହ, ଯାହା କୁହ ଭାଇ, ମୋ ଦିଦି great. ହଁ।
ତୁ ତ ଜାଣିଛୁ Piyush, ତୋ ଦିଦି ଯାହା କରନ୍ତି ପୁରା କମାଲ କରିଦିଅନ୍ତି।